ପୋଲିସ ସାଜିଲା ବନ୍ଧୁ। ଏକ ଏମିତି ବିପଦ ସମୟରେ ଆଗକୁ ପାଦ ବଢ଼ାଇଥିଲା ପୋଲିସ, ଯାହା ନ ଦେଖିଲେ ହୁଏତ ବିଶ୍ୱାସ କରିହେବନି। ସୁ ସୁ ହୋଇ ପବନ ବହୁଥିଲା। କଟକର ବିଭିନ୍ନ ସ୍ଥାନରେ ରାସ୍ତାରେ ଲୋଟି ପଡ଼ିଥାଏ ବଡ଼ ବଡ଼ ଗଛ। ଆଉ ଏତିକି ବେଳେ ଆଗେଇ ଆସିଥିଲେ ପୋଲିସ ଅଧିକାରୀ। ଦଳ ବଳ ସହ ବର୍ଷା ତୋଫାନକୁ ଖାତିର ନ କରି ଗଛ କାଟିବା ଆରମ୍ଭ କରିଦେଇଥିଲେ। ପୋଲିସ ଅଧିକାରୀଙ୍କ ଏହି ଅପରେସନ ଚାଲିଥିଲା ଘଣ୍ଟା ଘଣ୍ଟା ଧରି। ଦିନରୁ ରାତି ହୋଇସାରିଥିଲା, କିନ୍ତୁ ସରିନଥିଲା ଏହି ଅପରେସନ। କିପରି ରାସ୍ତାକୁ କ୍ଲିୟର କରିହେବ ସେ ଦିଗରେ ଚାଲିଥିଲା କାମ। କେବଳ ସେତିକି ନୁହେଁ, ଫୋନି ଚାଲିଗଲା ପରେ ବାତ୍ୟା ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲେ ଏହି ପୋଲିସ ଅଧିକାରୀମାନେ। ଏପରିକି ଚଳିବା ପାଇଁ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ। ବାତ୍ୟା ଫୋନିର ମାଡ଼ରେ ଆହତ ହୋଇଥିବା କିଛି ଲୋକଙ୍କୁ ଚିକିତ୍ସା ସହାୟତା ଦେଇଥିଲେ ଏହି ପୋଲିସ କର୍ମଚାରୀମାନେ। ଫସି ରହିଥିବା ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରୁଥିଲେ। ଏକ ଏମିତି ସମୟରେ ପୋଲିସ ଲୋକଙ୍କ ବନ୍ଧୁ ସାଜିଲା ଏବଂ ଏମିତି କାମ କଲା ଯାହା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। Bureau report, Kanak news.